ମୟୂରଭଞ୍ଜ ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 50 କୋଟି ଟଙ୍କାରେ ନିର୍ମିତ 52ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହିତ 275 କୋଟିରେ ଆରମ୍ଭ ହେବାକୁ ଥିବା 106ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଜନଜାତି ଜୀବିକା ମିଶନରେ ସଫଳତା ହାସଲ କରିଥିବା ଦୁଇ ଜଣଙ୍କୁ ଚେକ୍ ପ୍ରଦାନ କରିଛନ୍ତି।
ଆମର ଏହି ମହୁମାଳ ମଞ୍ଚରେ କୀଚକଙ୍କର ପ୍ରସାଦ ମଧ୍ୟ ଅଛି।
ଏଥିସହିତ ପ୍ରଗତି ପଥେ ମୟୂରଭଞ୍ଜ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ଉଦଳାରେ ଅଧିକ ବିକାଶ ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ସହଯୋଗ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କର ଦର୍ଶନ କରିବା ସହିତ ଖିଚିଂ ମହୋତ୍ସବର ଉଦ୍ଯାପନୀ ଉତ୍ସବରେ ମଧ୍ୟ ସାମିଲ ହୋଇଥିଲେ।
ଏବଂ ମାର୍କେଟ କମ୍ପ୍ଲେକ୍ସର ନିର୍ମାଣ, ଯେଉଁଠିକି ବାଣୀଙ୍କ ପାଇଁ ଭବ୍ୟ କରତାଳି ହବ କି?
ଏଥର ସାରା ମୟୂରଭଞ୍ଜରେ ଲୋକମାନେ ଗୋଟିଏ ଭାବଧାରାରେ 9କୁ 9 ବିଧାୟକ ବଦଳି କଲେ, ଭାରତୀୟ ଜନତା ପାର୍ଟିକୁ ଆଣିଲେ, ଡବଲ ଇଞ୍ଜିନ୍ ସରକାର ହିସାବରେ ଆଣିଲେ। ତେଣୁ ସେ ଦୃଷ୍ଟିକୋଣରୁ ଆଜି ଯେତେବେଳେ ମୋତେ ଗୋଟାଏ ଆଦିବାସୀ ଲୋକଙ୍କୁ ଦାୟିତ୍ୱ ମିଳିଛି, ନିଶ୍ଚିତ ଭାବରେ ମୟୂରଭଞ୍ଜ ଏକ ଆଦିବାସୀ ବହୁଳ ଅଞ୍ଚଳ ଜିଲ୍ଲା ହେଇଥିବା କାରଣରୁ ମୟୂରଭଞ୍ଜକୁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦିଆଯିବା ପାଇଁ ଆଜି ମୁଁ ନିଜେ ଆସିଛି, ଏଠି ଶିଳାନ୍ୟାସ କରିଛି, ଶ୍ରୀ ଗଣେଶ କରିଛି। ଆଗାମୀ ଦିନରେ ଉଦଳାର ବିକାଶ ସହିତ କପ୍ତିପଦା ସବଡିଭିଜନର ବିକାଶ ସହିତ ମୟୂରଭଞ୍ଜକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଆମ ସରକାର ସବୁବେଳେ ପୁରା ରେଡ଼ି ଅଛନ୍ତି।